ନୀଲୁ, ଆରେ ନିର୍ମଳା, ତୁ କୁଆଡ଼େ ଆସିଛୁ?
ସେ ବାବୁ, ମୁଁ ଭାବିଲି ତମେ ମତେ ଡାକୁଥିଲ।
ଏଇ ନାଇଁ, ମୁଁ ଅନୁପମାକୁ ଡାକୁଥିଲି।
କାଇଁ, କଣ କାମ ଥିଲା ମତେ କହୁନ।
ଏ ନାଇଁ, କାମ କଣ, ଏ ସାର୍ଟଟା ସିଧା କି ଓଲଟା ପିନ୍ଧିଛି ଜାଣିପାରିଲିନି ତ, ସେଇଥିପାଇଁ ଡାକୁଥିଲି।
ଓଲଟା ପିନ୍ଧିଛ, ଦିଅ, ମୁଁ ଠିକ କରିଦଉଛି।
ଏଇ ତ ଅନୁପମା ଆସିଲେ ପିନ୍ଧେଇ ଦବ।
କାହିଁ, ମୁଁ ପିନ୍ଧିଦେଲେ କିଛି ଅସୁବିଧା ଅଛି କି?
ଏ ନାଇଁ, ଅସୁବିଧା କଣ? ଠିକ ଅଛି, ପିନ୍ଧେଇ ଦିଅ।
ମୁଁ ମନ୍ଦିର ଯାଉଛି, ଆସିଲେ ତୋ ପାଇଁ ଜଳଖିଆ ତିଆରି କରିଦେବି।
ମନ୍ଦିର ଯିବ? ଆଜି କଣ କି?
ଆଜିର ଦିନଟା ଗୋଟେ ନାରୀ ଜୀବନର ସବୁଠୁ ବଡ ପର୍ବ ବାବୁ, ଗୋଟେ ସଧବା ସ୍ତ୍ରୀର ମହାତୀର୍ଥର ଦିନ। ଆଜି ସାବିତ୍ରୀ ବ୍ରତ। ମୁଁ ମୋ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ତାଙ୍କର ସୁଖ ଶାନ୍ତି ପାଇଁ ଏ ବ୍ରତ ରଖିଛି।
ଯାହା ହଉ, ଧନ୍ୟ ସେଇ ସ୍ୱାମୀ ଯିଏ ତମ ଭଳି ସ୍ତ୍ରୀଟେ ପାଇଛି। ତମ ଭଳି ସ୍ତ୍ରୀ ଯୋଉ ସ୍ୱାମୀ ପାଇଛି, ସେ କେତେ ବଡ ଭାଗ୍ୟବାନ ହେଇନଥିବ। କିନ୍ତୁ ଦୁର୍ଭାଗ୍ୟ, ସେ ଆଜି ତମ ପାଖରେ ହିଁ ନାହିଁ।
ଭୁଲ କହିଲ ବାବୁ, ମୋ ସ୍ୱାମୀ ତ ସବୁବେଳେ ମୋ ପାଖରେ ଅଛନ୍ତି। ସେ ସିନା ମତେ ଦେଖିପାରୁନାହାନ୍ତି, ହେଲେ ମୁଁ ମୋ ମନ ଭିତରେ ତାଙ୍କୁ ସବୁବେଳେ ଦେଖୁଛି, ଅହରହ ଦେଖୁଛି। ତାଙ୍କ ପରି ସ୍ୱାମୀଟିଏ ପାଇ ମୋ ଜୀବନଟା ଆଜି ଧନ୍ୟ ହେଇଯାଇଛି।
କମଲେଶ, ଆରେ ତମେ ଇଆଡ଼େ ଆସି, ମୁଁ ତମ ସିଆଡ଼େ ଖୋଜୁଛି। ଓହୋ, ଏ ଡ୍ରାଇଭରଟାକୁ ବି କେତେ ଖୋଜିଲେଣି, କୁଆଡ଼େ ଗଲା କେଜାଣି।
ଡ୍ରାଇଭରକୁ ଖୋଜୁଛ? କୁଆଡ଼େ ଯିବ ନା କଣ?
ନାଇଁ, ମୁଁ ପରା ତୁମକୁ କାଲି କହିଥିଲି ଆଜି ମାର୍କେଟ ଯିବି ବୋଲି। ହଁ, ଆଚ୍ଛା କମଲେଶ, କହିଲ ଏ ସାର୍ଟଟା ମତେ କେମିତି ଲାଗୁଛି?
ମୁଁ ଯଦି ଦେଖିପାରୁଥାନ୍ତି, ତାହେଲେ ତମକୁ କଣ କହିବାକୁ ପଡିଥାନ୍ତା?
ହଁ, ସରି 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 ସରି। ଓ ହେଲା, ମୁଁ କହିଦଉଛି। ମୁଁ ନା ରେଡ୍ କଲରର ଶାଢୀ ପିନ୍ଧିଛି। ଫିଲ୍ କର, କେମିତି ଲାଗୁଥିବ। କାହିଁକି ନା ରେଡ୍ କଲର ମୋର ବହୁତ ପସନ୍ଦ। ତମର ବି ରେଡ୍ କଲର ପସନ୍ଦ ନା?
ନା, ବାବୁଙ୍କର ତ ସବୁଜ ରଙ୍ଗ ଭାରି ପସନ୍ଦ।
ହେଇ, ତୁ କଣ ଜାଣିଛୁ? ସେ ମୋ ସ୍ୱାମୀ ନା, ମୋ ସ୍ୱାମୀଙ୍କର କୋଉ କଲର ପସନ୍ଦ ମୁଁ ଜାଣିନି, ତୁ ଜାଣିଛୁ? କମଲେଶ, ତମର ରେଡ୍ କଲର ପସନ୍ଦ ନା?
ନାଇଁ ଅନୁପମା, ସେ ଠିକ କହିଛି, ମୋର ଗ୍ରୀନ କଲର ଭାରି ପସନ୍ଦ। ଏକଥା ତମକୁ ଦିନେ କହିଥିଲି ନା?
ହଁ, କହିଥିଲା।
ଆଚ୍ଛା ନିରୁପମା, ତୁ ତ ଏବେ ଏବେ ଘରକୁ ଆସିଛୁ, ତୁ କେମିତି ଜାଣିଲୁ ମୋର ଗ୍ରୀନ କଲର ଭାରି ପସନ୍ଦ ବୋଲି?
ମୁଁ
ଓ, ସାମୁ କାକା କହିଥିବେ। ରାଇଟ୍।
ହଁ, ମତେ ସାମୁ କାକା କହୁଥିଲେ।
ହେଲେ ଅନୁପମା, ତମେ କେମିତି କଥା ଭୁଲିଗଲ?
ନା, ମୁଁ ଭୁଲିବି କାହିଁକି? ଭୁଲିବି କାହିଁକି? ମୋର ମନେ ଥିଲା ନା, ମନେ ଥିଲା। ହଁ, ଛାଡ଼ ମ, ସେ କଲର କଣ ଅଛି, ରେଡ୍ ହଉ କି ଗ୍ରୀନ ହଉ, ତମେ ତ ଦେଖି ପାରୁଛ ଯେ। ଏ ଡ୍ରାଇଭରଟା କୁଆଡେ ଗଲା ଏଯାଏ?
ଆଚ୍ଛା ଅନୁପମା।
ହଁ।
ଆଜି ତମେ ସପିଂ କରିବା ପାଇଁ ମାର୍କେଟ ଯିବ?
ହଁ ବା।
ଆଜି କଣ ତମେ ମନ୍ଦିର ଯିବନି?
ମନ୍ଦିର? ନା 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 ନା, ମନ୍ଦିର ଯାଇ ଯାଇ ମୁଁ ପୁରା ବୋର ହେଇଗଲାଣି। ଆଜି ମୋ ପାଖରେ ଟାଇମ୍ ନାହିଁ, ମୁଁ ମନ୍ଦିର ଫନ୍ଦିର କୁଆଡ଼େ ଯାଇପାରିବି ନାହିଁ।
ଆଜି ତମେ ସପିଂ କରିବା ପାଇଁ ମାର୍କେଟ ଯିବ, ମନ୍ଦିର ଯିବନି?
ଆଜି ଟାଇମ୍ ନାହିଁ।
ଆଜି ଭଳି ପବିତ୍ର ଦିନ ଗୋଟେ ସ୍ତ୍ରୀ ଜୀବନରେ ବର୍ଷକରେ ଥରେ ଆସେ। ଅଥଚ ତମେ ଆଜି ପରା ସାବିତ୍ରୀ ବ୍ରତ।
ହଁ, ସାବିତ୍ରୀ ବ୍ରତ ପା ଆଜି। ହଁ, ଭୁଲିବି କାହିଁକି? ମନେ ଅଛି ନା, ମନେ ଅଛି। ମୁଁ ଆଗ ମାନେ ମାର୍କେଟ ଗଲାବେଳେ ଆଗ ମନ୍ଦିର ଯିବି, ତାପରେ ଯାଇ ମାର୍କେଟିଂ ଯିବି। ସେଇଥିପାଇଁ ପରା ମୁଁ ରେଡି ହେଇକି ଆସିଛି। ହଁ, ଶାଢୀ ପିନ୍ଧିକି ରେଡି ହେଇକି ଆସିଛି।
କିନ୍ତୁ ମନ୍ଦିର ଯିବା ପାଇଁ ଟାଇମ ନାହିଁ କହୁଥିଲ।
ନାଇଁ ନାଇଁ, ମୁଁ ଭୁଲି ଯାଇଥିଲି। ଦେଖୁନା, ସେଇଥିପାଇଁ କେମିତି ରେଡି ହେଇକି ଆସିଛି ଶାଢୀ ପିନ୍ଧିକି।
ଇଏ ଯୋଉ ବଜାର ଯିବା କଥା କହୁଥିଲୁ?
ହଁ ବା।
ହଁ, ଡ୍ରାଇଭର ଗାଡି ଧରିକି ଆସୁଛନ୍ତି।
ଠିକ ଅଛି। ମାମୁଁ, କଥା କଣ କି, ବଜାର ତ ଯିବା, ହେଲେ ଆଗ ଟିକେ ମନ୍ଦିର ଯିବା, ପୂଜା ସାରିକି ତାପରେ ବଜାର ଯିବା।
ଖାଲି ମନ୍ଦିର ଯାଉ, ମନ୍ଦିର। ଏଇ ଯୋଉ ଟଙ୍କା ଟଙ୍କା ବାବୁ, ବାବୁ, ତାହେଲେ ଅଧିକା କରିକି ଟଙ୍କା ଦେଇଦେଲେ। ସେ କଣ କହୁଥିଲା, ସୁନା ରେଟ୍ ବଢିଯାଉ, ତା ମାଇଁ ପାଇଁ ସୁନା କିଣିବ।
ମାମୁଁ, ସେ ତାଙ୍କ କାର୍ଡଟା ମତେ ଦେଇଛନ୍ତି। ହଁ, ଯାହା ମୋର ଦରକାର ହବ ମୁଁ ଏଟିଏମ୍ ରୁ ଡର କରିନେବି, ହେଲା।
ଏଟିଏମ୍ କାଇଁ?
ଏଟିଏମ୍ କାଇଁ ଜାଗାରେ।
ଅଛି?
ଅଛି।
ଆଉ ଇଏ?
କିଏ?
ତା ଯୋଉ ଚୋରା ନମ୍ବର ଚାରିଟା।
ଅଛି।
ତା କର।
ହଁ?
କର।
ଅଛି, କହିବି।
ହଁ।
ଏଇଠି ନା।
ଆଉ?
ହାଟ ମଝିରେ ବ୍ରହ୍ମଜ୍ଞାନ ଆଉ।
କହୁନୁ।
ହଁ।
ହଁ।
ହୁଁ।
ଏ ଚେପେଇ ନଳ କଣ ହେଇଛି? ଏଠି ହେଇଯିବା। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି, ଭଲ ମନ୍ଦ କଥାବାର୍ତ୍ତା ହଉଛି, ତୁ ଖାଇ ବାହାରେ ବାହାରେ।
ମାମୁଁ, ମାମୁଁ, ତମେ ନିରୁପମାକୁ ସେମିତି କହିପାରିବନି। ସିଏ ବି ଏ ଘରର ମେମ୍ବର। ଏ ଘରେ ଅନୁପମାର ଯେତିକି ଅଧିକାର, ନିରୁପମାର ବି ଠିକ ସେତିକି ଅଧିକାର। ଆଉ ସେଇ ଅଧିକାରଟା ମୁଁ ତାକୁ ଦେଇଛି।
ନା, ଆପଣ ମାଲିକ ଯେତେବେଳେ ଯାହା କହିବେ ସେଇଆ ହବ। ମୁଁ ମୋର କିଛି କହିବାର ନାହିଁ। ହଲୋ, ଆ ଆ ଆ ତୁ ଆ ଜଲ୍ଦି।
ହଉ, ଠିକ ଅଛି କମଲେଶ, ମୁଁ ତାହେଲେ ଆସୁଛି। ଆଉ ମୋର ଫେରିବାକୁ ଟିକେ ଡେରି ହବ।
ଅନୁପମା, ଅନୁପମା, ଅନୁପମା।
ଓ, ଡେରି ହେଇଯାଉଛି।
ଗୋଟିଏ ମିନିଟ୍।
ଡେରି ହେଇଯାଉଛି ମୋର।
ପ୍ଲିଜ, ଗୋଟିଏ ମିନିଟ୍।
ହଉ, ହେଲା, କୁହ।
ଆଜି ପବିତ୍ର ସାବିତ୍ରୀ ବ୍ରତରେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ହଁ।
ପଚାର।
ଆମେ କାରରେ ଫେରିଲା ବେଳେ ଆକ୍ସିଡେଣ୍ଟ ହବା କେଇ ମୁହୂର୍ତ୍ତ ପୂର୍ବରୁ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିଥିଲି, ଆଉ ତମେ ଉତ୍ତର ଦେବା ପୂର୍ବରୁ ଆମ ଗାଡିଟା ଆକ୍ସିଡେଣ୍ଟ ହେଇଯାଇଥିଲା। ଆଜି ପବିତ୍ର ସାବିତ୍ରୀ ବ୍ରତରେ ମତେ ସେ ପ୍ରଶ୍ନର ଉତ୍ତରଟା କୁହ।
ପ୍ରଶ୍ନ ତମେ ପଚାରିଥିଲ?
ହଁ।
କାଇଁ, ମୋର ମନେ ପଡୁନି ତ। ଆଉ ଥରେ ପଚାରିଲ ଦେଖିବା।
ନାଇଁ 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 ନାଇଁ, ସେ ପ୍ରଶ୍ନ ମୁଁ ଆଉ ଥରେ ପଚାରି ପାରିବିନି। ସେ ପ୍ରଶ୍ନ ପଚାରିବା ପରେ ହିଁ ଆମ ଗାଡି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ସେ ଅମଙ୍ଗଳିଆ ପ୍ରଶ୍ନ ମୁଁ ଆଉ ମୁହଁରେ ଧରିବିନି। ତମକୁ କେବଳ ସେ ପ୍ରଶ୍ନର ଉତ୍ତରଟା କହିବାକୁ ହବ।
ସବୁ ୟାରି ଭୁଲ।
ମୋର କଣ ଭୁଲ?
ମାନେ ବାରମ୍ବାର କହୁଛି, ତୁ ମୋଟର ସାଇକେଲରେ ଯା କି ଚାରିଚକିଆରେ ଯା, ମୁଣ୍ଡରେ ହେଲମେଟ ଦେଇଦୁ।
କଣ?
ମୁଣ୍ଡରେ ତ ହେଲମେଟ ଦେଲୁ ନାହିଁ। ଆରେ, ଗାଡି ଆକ୍ସିଡେଣ୍ଟ ଯେତେବେଳେ ହବ, ମୁଣ୍ଡ ମାଡ଼ ହବ ନା ନାଇଁ? ଆଉ ତୋର ତ ଗାଡି ଆକ୍ସିଡେଣ୍ଟ ହେଇଗଲା, ସବୁ ଧରି ଘାଣ୍ଟି ଘୁଣ୍ଟି ହେଇକିରି ଗଲା। ବର୍ତ୍ତମାନ ତୁ ଯଦି କଟକ ଲାଗିବ, ଢାକା ଲାଗିବ, ଢାକାରୁ ଦିଲ୍ଲୀ ଯିବ, ଦିଲ୍ଲୀରୁ ପୁଣି କଟକକୁ ଫେରି ଆସିବ। ଆକାଶବାଣୀ କଟକ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ। ସାରା ସବୁ ଗଣ୍ଡଗୋଳ ହେଇଯିବ। ତୁ ଜଲ୍ଦି I.
ନାଇଁ ନାଇଁ ବାବୁ, ସେ ପ୍ରଶ୍ନଟା ଗୋଟେ ସ୍ତ୍ରୀ ଜୀବନର ଅମୂଲ୍ୟ ପ୍ରଶ୍ନ। କୌଣସି ସ୍ତ୍ରୀ ତା ଜୀବନ କାଳ ଭିତରେ ସେ ପ୍ରଶ୍ନକୁ ଭୁଲି ପାରିବନି। କୁହ ବାବା, ସେ ପ୍ରଶ୍ନର ଉତ୍ତରଟା ମତେ କୁହ।
କହିଦିଅ ବୋହୂମା, ବାବୁ ପଚାରୁଛନ୍ତି ଯେତେବେଳେ ଉତ୍ତରଟା କଣ କହିଦିଅ।
Shut up! First interest good first.
ମାମୁ, ମାମୁ।
ଆଜ୍ଞା।
ମାମୁ।
ଆଜ୍ଞା।
ମାମୁ।
ହଁ, ମୁଁ ଭୁଲି ଯାଇଥିଲି, କିଛି କହିବି ନାହିଁ। ମାଙ୍କୁ କିଛି ମୁଁ କହିବି ନାହିଁ। ହ୍ୟାଲୋ, ଆ ତୁ ଜଲ୍ଦି ଆ, ମନେ ପକେଇ ପକେଇ ତୁ କହିବୁ ନହେଲେ।
ହଁ ହଁ, ଠିକ ଅଛି କମଲେଶ, ମୁଁ ଯାଉଛି ମାର୍କେଟ ଫେରିଲା ପରେ ତମକୁ ଉତ୍ତରଟା କହିବି, ହେଲା? ଆସୁଛି ମୁଁ।
ଠିକ ଅଛି ଅନୁପମା। ହଁ ଅନୁପମା, ନିରୁପମା ବି ମନ୍ଦିର ଯିବ କହୁଥିଲା। ସେ ବି ତା ସ୍ୱାମୀ ପାଇଁ ବ୍ରତ ରଖିଛି। ତମେ ତାକୁ ସାଥିରେ ମନ୍ଦିର ନେଇଯିବ କି? ହଁ ନିରୁପମା, ଆଜି ପବିତ୍ର ସାବିତ୍ରୀ ବ୍ରତରେ ସଂକଳ୍ପ କରି ତମେ ଠାକୁରକୁ ଏମିତି ଡାକିବ, ଯେମିତି ସେଦିନ ସାବିତ୍ରୀ ନିଜ ସ୍ୱାମୀ କି ଯମରାଜ ପାଖରୁ ଉଦ୍ଧାର କରିଥିଲେ। ତମ ଭଳି ପତିବ୍ରତା।
ସ୍ତ୍ରୀର ଡାକ ଠାକୁର ନିଶ୍ଚୟ ଶୁଣିବେ। ଆଉ ମୋ ବିଶ୍ୱାସ, ତମ ସ୍ୱାମୀ ତମ ପାଖକୁ ନିଶ୍ଚୟ ନିଶ୍ଚୟ ଫେରି ଆସିବେ।
ତୁ ପଛପଟରେ କଣ ଏମିତି ହାତ ହଲଉଥିଲୁ କଣ? ତୁ କଣ ମୁଁ ନିଶାରେ ଅଛି ମୁଁ ଜାଣିପାରୁନି। ତୁ ସବୁ ଜାଣିଛୁ ଭାଇ। ସେ ଖୁସିଟା ଛାଡ଼ିଦେ, ମନେ ରଖେ, କମଲେଶ ବାବୁଙ୍କ ସ୍ତ୍ରୀ ତୁ ନୁହଁ, ଇଏ।
ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲେ, ଠାକୁରାଣୀଙ୍କ ଆଗରେ ମତେ ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ମୁଁ ତାଙ୍କ ସ୍ତ୍ରୀ, ଆଉ ମୁଁ ତାଙ୍କ ସ୍ତ୍ରୀ ବୋଲି ଠାକୁରାଣୀ ସାକ୍ଷୀ ଅଛନ୍ତି।
ତାମାନେ ତୁ?
ହଁ, ମୁଁ। ଅନୁପମା ମୁଁ, ତମେ ନୁହେଁ। କମଲେଶ ବାବୁଙ୍କ ସ୍ତ୍ରୀ ମୁଁ, ତମେ ନୁହେଁ। ସତ ଅନୁପମା, ମୁଁ, ତମେ ନୁହେଁ।
ତୋ ଫିତା କଟିଗଲା। ସାଉଥି ସିନେମା ଏଇଥିପାଇଁ ହିଟ୍ ହଉଛି। ଆଉ ରସ୍ମିକା ମନ୍ଦନା ଇଏ କି ଡାଇଲଗ ମାରିଛି! ମୁଁ ବି ଛାଡିବା ଜନ୍ତୁ ନୁହଁ। ଆମର ବହି ରିହର୍ସାଲ ଚାଲିଛି, ସେଥିରେ ମୁଁ ରାବଣ ପାଠ କରୁଛି। ହଁ, ରାବଣ ହେଇଛି ଗଣଧର୍ଷଣ। ହଁ, ରାବଣ ହେଇଛି ଗଣଧର୍ଷଣ।
ହେଇଛି ଗଣଧର୍ଷଣ।
ଗଣଧର୍ଷଣ।
ଏଟା କି ନାଟକ?
ବୁଝିଲେ? ସେଇ ନାଟକ, ମୁଁ ସେଇ ରାବଣ। ବାପ, ଏଇଟା କଣ କର୍ଷ? କମଲେଶ ବାବୁ କୋଉ ପ୍ରଶ୍ନ ପଚାରିଥିଲେ କବେ?
କିଛି ପ୍ରଶ୍ନ ପଚାରିନଥିଲେ, କିଛି ପ୍ରଶ୍ନ ପଚାରିନଥିଲେ ସେ ମତେ।
ଓଇ, ଯୋଉ ଉତ୍ତରଟା କହିଲେ ଶୁଣିବା ପାଇଁ ସେ ମତେ ଏତେ ବାଧ୍ୟ କରିଥିଲେ, ସେ ପ୍ରଶ୍ନଟା କଣ କହ, କହ କି ଉତ୍ତର?
କିଛି ପ୍ରଶ୍ନ ପଚାରିନଥିଲେ ସେ ମତେ, କିଛି ପ୍ରଶ୍ନ ପଚାରିନଥିଲେ ସେ ମତେ।
କହ, ସବୁ ଜାଣିଛୁ, କହ।
ଏଁ?
କହ, କହ।
କମଲେଶ ବାବୁ ଯୋଉ କଥା କହିଥିଲେ ସେଇ କଥାଟା ଜଲ୍ଦି ଜଲ୍ଦି ବାହାର କରେ।
କହିବୁନି କଣ ପାଇଁ? କହ ବେ। ଶୁଣ, କମଲେଶ ତୋ ସ୍ୱାମୀ ନୁହନ୍ତି, ସେ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ପାଇଁ ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି, ତାଙ୍କ ପାଇଁ ତୁ ବ୍ରତ କରିପାରିବୁନି, ତାଙ୍କ ପାଇଁ ତୁ ପୂଜା କରିପାରିବୁନି।
ଆକ୍ସିଡେଣ୍ଟ ପରେ ତ 8 ଦିନ ଯାଇ ମୁଁ ହୋସ୍ ନଥିଲି। ଯଦି ବି ସେ ମତେ କିଛି ପ୍ରଶ୍ନ ପଚାରିଥିବେ, ତାହେଲେ ମୋର ମନେ ରହିବ କେମିତି? ମୁଁ ସତ କହୁଛି, ମୁଁ ସତ କହୁଛି, ମୋର କିଛି ମନେ ନାହିଁ।
ଏଇ!
ମନେ ନାହିଁ ମୋର।
ତୁ ମନ୍ଦିର ଯାଇପାରିବୁ ନାହିଁ, ସାବିତ୍ରୀ ବ୍ରତ କରିପାରିବୁ ନାହିଁ।
ନାଇଁ ବାବୁ, ତମେ ଏମିତି ଅମଙ୍ଗଳ କଥା ଗୁଡା କୁହନି। ମୁଁ ତମର ସବୁ କଥା ମାନିବି, କିନ୍ତୁ ଆଜି ଭଳି ଦିନରେ ମତେ ଗୋଟିଏ ଧର୍ମ ପାଳନ କରିବାକୁ ଦିଅ। ମତେ ମୋର ଶଙ୍ଖ ପୂଜା କରିବାକୁ ଦିଅ।
ଆଜି ଭଳି ଦିନରେ ତୁ ବିଧବା ହବୁ।